ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ କରାଯିବା ଉଚିତ ଏବଂ ଜଣେ ମହିଳା ବାଚସ୍ପତିଙ୍କୁ ସେଦିନ ପେପର ଫୋପଡ଼ା ଯାଇଥିଲା ଏବଂ ଗତକାଲି ଯେଉଁ ବ୍ୟାନର ଆଣିଥିଲେ, ଡିସପ୍ଲେ କରୁଥିଲେ, କାଗଜ ଯେଉଁଭଳି ଭାବରେ ଫୋପାଡ଼ିଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ନହେଲେ ଆଗାମୀ ଦିନରେ ଏଇଭଳି ଆଚରଣ ବିଗତ ଦିନରେ ନୂଆ ପିଢ଼ି ଶିଖିବେ। ମୁଁ ଗୋଟେ ନୂଆ ବ୍ୟବସ୍ଥା ଦେଖୁଛି। ମୋର ଯେଉଁ ବିଜେଡ଼ି ଭାଇମାନେ ଅଛନ୍ତି, ଆଜି ସେମାନେ ମଧ୍ୟ ଏ ପାଟିରେ ହାତ ଦେଇ ଶିଖୁଛନ୍ତି। ଜଣେ ବରିଷ୍ଠ ବିଧାୟକ, ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, କ'ଣ ଗୋଟେ ଏମିତି ଶିଖୁଛନ୍ତି, ଏମିତି ଦେଖାଉଛନ୍ତି। ଇଏ ଗୋଟେ ସଂସ୍ଥାକୁ ସାରା ବିଶ୍ୱ ଦେଖୁଛି। ଏଭଳି ଆଚରଣ ଉଚ୍ଚାରଣ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଗଣତନ୍ତ୍ରରେ ବିରୋଧ କରିବାର ପ୍ରତ୍ୟେକଟି ଅବକାଶ ରହିଛି, କିନ୍ତୁ ଆଜି ବିରୋଧୀ ଦଳ ଦୁଇ ଜଣ ଯେଉଁଭଳି ଭାବରେ ସେମାନେ ବିରୋଧ ପ୍ରକାଶ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆମର ବିଧାନସଭାର ଯେଉଁ ଷ୍ଟାଫ୍ ଅଛନ୍ତି ବା ସେମାନଙ୍କୁ ଯେଉଁଭଳି ଭାବରେ ଅବରୋଧ କରାଯାଉଛି, କାର୍ଯ୍ୟ କରିବାକୁ ସେମାନଙ୍କୁ ନିବୃତ୍ତ କରାଯାଉଛି, ସେଥିପାଇଁ ମୁଁ ବିଶେଷ ଭାବରେ ପ୍ରଥମେ ଦୁଃଖିତ, ବ୍ୟଥିତ ଏବଂ ବିଚଳିତ ମଧ୍ୟ, ଏବଂ ୟାର ମଧ୍ୟ ମୁଁ ନୀରବ ଭାବରେ ୟାର ପ୍ରତିବାଦ ବି କରୁଛି ଏଇଟା।